ନମସ୍କାର ଦର୍ଶକ ବନ୍ଧୁ, NB cooking ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ସୋୟାବିନର ତରକାରୀ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି ସୋୟାବିନ୍ ନେଇଛି, ସୋୟାବିନ୍କୁ ବତୁରାଇ ଦେଇଛି। ଏହାପରେ ସିଝା ଆଳୁ ନେଇକି ଏହାର ଚୋପାକୁ ଅଲଗାଇ ଏହାକୁ କାଟି ଦେଇଛି। କଟା ଟମାଟର ଏବଂ ପିଆଜ ନେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ବତୁରାଇକି ରଖିଥିବା ସୋୟାବିନ୍କୁ କଢ଼େଇରେ ଦେବା। ଏବେ ସୋୟାବିନ୍କୁ ଟିକେ ହାଲକା ଆମେ ଭାଜିଦେବା। ଏବେ ସୋୟାବିନ୍ର କଲର୍ ଚେଞ୍ଜ ହୋଇସାରିଲାଣି, ଆମେ ଏହାକୁ କଢ଼େଇରୁ ବାହାର କରିଦେବା। ମୁଁ ସୋୟାବିନ୍କୁ କଢ଼େଇରୁ ବାହାର କରିଦେଇଛି। ଏବେ ସେଇ କଢ଼େଇରେ ହିଁ ଆଉ ଥରେ ତେଲ ଦେବା। ତେଲ ଗରମ ହେଲା ପରେ ଅଧ ଚାମଚ ସୋରିଷ ଦେବା। ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଗଲା ପରେ ଏଥିରେ କଟା ପିଆଜକୁ ପକାଇବା। ଏବେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବା ଯାଏ ଏହାକୁ ଏମିତି ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହୋଇଯାଇଛି, ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ଏହାକୁ ଭଲ ଭାବରେ ଭାଜିଦେବା। ମସଲାକୁ ଆମେ ଭଲ ଭାବେ କଷିଦେବା। ଏବେ ଏଥିରେ ଅଳ୍ପ ପାଣି ଦେବା। ମସଲା ଏବେ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଏଥିରେ କଟା ଟମାଟରକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇଦେବା। ଟମାଟର ସଫ୍ଟ ହୋଇଯିବା ଯେ ଆମେ ଏହାକୁ ଏମିତି ଭାଜିବା। ଟମାଟର ଭଲ ଭାବରେ ସଫ୍ଟ ହୋଇଗଲା ପରେ ଏଥିରେ ଟିକେ ପାଣି ଦେଇ ଆଳୁ ଏବଂ ସୋୟାବିନ୍କୁ ପକାଇଦେବା। ଏହାପରେ ଏହାକୁ ଏମିତି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆଳୁ ସୋୟାବିନ ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।